ଯୋହନ ଲିଖିତ ସୁସମାଚାରରୁ ପାଠ, 7 ଅଧ୍ୟାୟ 1ରୁ 2, 10, 25ରୁ 30 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ଗାଲିଲୀରେ ଭ୍ରମଣ କଲେ। ସେ ଯୁଦିଆରେ ଭ୍ରମଣ କରିବାକୁ ଚାହିଁଲେ ନାହିଁ, କାରଣ ଯିହୁଦୀମାନେ ତାଙ୍କୁ ହତ୍ୟା କରିବାକୁ ସୁଯୋଗ ଖୋଜୁଥିଲେ। ସେତେବେଳେ ଯିହୁଦୀମାନଙ୍କର ଶିବିର ପର୍ବ ସନ୍ନିକଟ ଥିଲା। କିନ୍ତୁ ତାଙ୍କର ଭ୍ରାତାମାନେ ଉତ୍ସବକୁ ଗଲା ପରେ ସେ ମଧ୍ୟ ସେଠାକୁ ଗଲେ, ପ୍ରକାଶ୍ୟରେ ନୁହେଁ, ବରଂ ଗୋପନରେ। କେତେଜଣ ଜେରୁସାଲେମ ନଗରବାସୀ କହିଲେ, ଏ କ'ଣ ସେ ନୁହନ୍ତି, ଯାହାଙ୍କୁ ସେମାନେ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି? ସେ ଏଠାରେ ପ୍ରକାଶ୍ୟ ଭାବରେ କଥା କହୁଛନ୍ତି, ତଥାପି ସେମାନେ ତାଙ୍କୁ କିଛି କହୁନାହାନ୍ତି। ପଦାଧିକାରୀ କ'ଣ ତାଙ୍କୁ ପ୍ରକୃତରେ ମସୀହ ବୋଲି ଜାଣିପାରିଛନ୍ତି କି? ତଥାପି ଏହି ଲୋକ କେଉଁଠାରୁ ଆସିଛନ୍ତି ତାହା ଆମ୍ଭେମାନେ ଜାଣୁ, କିନ୍ତୁ ମସୀହ ଯେତେବେଳେ ଆସିବେ, ସେ କେଉଁଠାରୁ ଆସନ୍ତି ତାହା କେହି ଜାଣିପାରିବେ ନାହିଁ। ତା'ପରେ ଯୀଶୁ ମନ୍ଦିରରେ ଶିକ୍ଷାଦାନ କଲାବେଳେ ଉଚ୍ଚ କଣ୍ଠରେ କହିଲେ, ତୁମେମାନେ ମୋତେ ଜାଣ ଏବଂ ମୁଁ କେଉଁଠାରୁ ଆସିଛି ତାହା ମଧ୍ୟ ଜାଣ। ମୁଁ ସ୍ୱେଚ୍ଛାରେ ଆସିନାହିଁ, ମାତ୍ର ଯେ ମୋତେ ପ୍ରେରଣ କରିଛନ୍ତି ସେ ସତ୍ୟ ଏବଂ ତୁମେମାନେ ତାହାଙ୍କୁ ଜାଣ ନାହିଁ। ମୁଁ ତାହାଙ୍କୁ ଜାଣେ, କାରଣ ମୁଁ ତାଙ୍କଠାରୁ ଆସିଛି ଏବଂ ସେ ମୋତେ ପ୍ରେରଣ କରିଛନ୍ତି। ଏଥିରେ ସେମାନେ ତାଙ୍କୁ ଗିରଫ କରିବାକୁ ଉଦ୍ୟତ ହେଲେ, କିନ୍ତୁ ତାଙ୍କର ସମୟ ହୋଇନଥିବା ହେତୁ କେହି ତାଙ୍କ ଉପରେ ହାତ ଦେଲେ ନାହିଁ। ପ୍ରଭୁଙ୍କର ସୁସମାଚାର।